ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାଳି ପର୍ବତରେ ଖଣି ଖନନ ପାଇଁ ଆୟୋଜିତ ଜନଶୁଣାଣି ଭଣ୍ଡୁର। ଅଧିକାରୀଙ୍କୁ ଆକ୍ରମଣ ସହ ଚେୟାର ଭାଙ୍ଗିଲେ ମାଳି ସୁରକ୍ଷା ସମିତିର ସଦସ୍ୟ। ମାଳି ପର୍ବତରେ ଖଣି ଖନନ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ା ଆମ୍ବଠାରେ ଆଜି ଆୟୋଜିତ ଜନଶୁଣାଣିକୁ ମାଳି ପର୍ବତ ସୁରକ୍ଷା ମଞ୍ଚ ତରଫରୁ ତୀବ୍ର ବିରୋଧ କରାଯାଇଥିଲା। ହଜାର ହଜାର ପୁରୁଷ ଓ ମହିଳାମାନେ ପୋଲିସ ସହ ଧସ୍ତାଧସ୍ତି କରି ମଞ୍ଚସ୍ଥଳକୁ ଧସେଇ ପଶି ଚେୟାର ସବୁ ଭାଙ୍ଗି ଦେଇଥିଲେ। ଉପସ୍ଥିତ ଅଧିକାରୀମାନଙ୍କୁ ପେଲାଠେଲା କରି ଆକ୍ରମଣ ଉଦ୍ୟମ କରିଥିବା ଫଳରେ 3ରୁ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅଧିକାରୀମାନେ ଭୟଭୀତ ହୋଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ଜନଶୁଣାଣି କାର୍ଯ୍ୟ 11 ଘଣ୍ଟା ବେଳେ ଆରମ୍ଭ ହେବାକୁ ସୂଚନା ଦିଆଯାଇଥିବା ବେଳେ ଏହା ସକାଳ 9 ଘଣ୍ଟା ବେଳେ କିଛି ସପକ୍ଷବାଦୀଙ୍କୁ ନେଇ ଆରମ୍ଭ କରାଯାଇଥିବା ଓ ବିପକ୍ଷବାଦୀଙ୍କୁ ଘଟଣାସ୍ଥଳକୁ ଛଡ଼ା ନଯିବାରୁ ମାଳି ପର୍ବତ ସୁରକ୍ଷା ମଞ୍ଚର ସଦସ୍ୟମାନେ ଉତ୍କ୍ଷିପ୍ତ ହୋଇ ଘଟଣାସ୍ଥଳକୁ ଧସେଇ ପଶିଥିଲେ। ଏଥିସହିତ ଚେୟାରଗୁଡ଼ିକ ଭଙ୍ଗାରୁଜା କରି କମ୍ପାନୀର ଅଧିକାରୀଙ୍କୁ ପେଲାଠେଲା କରିଥିଲେ। ଖଣି ଅଞ୍ଚଳର ହଜାର ହଜାର ପୁରୁଷ ଓ ମହିଳା ଅସ୍ତ୍ରଶସ୍ତ୍ର ଓ ଠେଙ୍ଗାବାଡ଼ି ଧରି ସଭାସ୍ଥଳକୁ ପଶିଥିଲେ। ସୁରକ୍ଷା ନିମନ୍ତେ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ସତ୍ତ୍ୱେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ସୁରକ୍ଷା ସମିତିର ସଦସ୍ୟଙ୍କ ବିରୋଧ ଯୋଗୁଁ ଜନଶୁଣାଣି କାର୍ଯ୍ୟ ହୋଇପାରିନଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, ପରିବେଶ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ପ୍ରଶାନ୍ତ କର, ହିଣ୍ଡାଲକୋ ଅଧିକାରୀମାନେ ବହୁ ସମୟ ପରେ ପୋଲିସ ସହାୟତା ଓ ଆମ୍ବୁଲାନ୍ସରେ ଘଟଣାସ୍ଥଳରୁ ଫେରିଥିବା ଦେଖାଯାଇଛି। ଆଗାମୀ ଦିନରେ ଯଦି ଖଣି ଖନନ ପାଇଁ ଉଦ୍ୟମ କରାଯାଏ, ତେବେ ଜୋରଦାର ଆନ୍ଦୋଳନ ହେବ ଓ ଆଜିର ଏହି ଘଟଣାରେ ପୋଲିସ ଯଦି ଲୋକଙ୍କୁ ଗିରଫ କରେ, ତେବେ ଥାନା ଘେରାଉ ସହ ଚାରୋଟି ପଞ୍ଚାୟତର ଲୋକେ ଆନ୍ଦୋଳନ କରିବେ ବୋଲି ମାଳି ସୁରକ୍ଷା ସମିତିର ସଭାପତି ବିଜୟ ଖିଲ ସୂଚନା ଦେଇଛନ୍ତି।
ଥିଲ ମାଳିପର୍ବ ସୁରକ୍ଷା ସମିତିର ସଭାପତି।
ଆଜି ଏଠି କ'ଣ?
ଆଜ୍ଞା, ଏଠି ପଲ୍ଲୀ ସଭା ଥିଲା, ଏ ଚାରିଟା ପଞ୍ଚାୟତକୁ ନେଇକରି, ଯେଉଁ ମାଳି ପର୍ବତ ବିଷୟକୁ ନେଇକରି।
କେତେଟା ଗାଁର?
44ଟା ଗ୍ରାମର ଲୋକ ଏବଂ ଆଉ ଆମର 10 କିଲୋମିଟର ରେଡ଼ିୟସ୍ ଲୋକର ସମସ୍ତେ ମିଶାଇ କରି 70ଟି ଗ୍ରାମର ଲୋକ ଆଜି ଯୋଗ ଦେଇଥିଲେ।
କ'ଣ ଉତ୍ତେଜନା କାହିଁକି?
ଉତ୍ତେଜନା କ'ଣ ଆଜ୍ଞା, ଯେଉଁ କମ୍ପାନୀ ଆଉ ଯେଉଁ ସରକାର ନେତା ସବୁ ମିଶିକରି ଯେଉଁ ତାଙ୍କର ଷଡ଼ଯନ୍ତ୍ର କରିକି ଏଠି 10 11ଟା ବେଳେ ଟାଇମ୍ ଥିଲା ଆମମାନଙ୍କୁ, ଯେଉଁ ତାଙ୍କର ଯେଉଁ କାଗଜର ଯେଉଁ ଛୁଟିର ନୋଟିସରେ ଯେଉଁ ଇଏ କରିଥିଲେ, ମାତ୍ର 9ଟା ପୂର୍ବରୁ କିଛି ଲୋକକୁ କିଣିକି ଆଣିକିରି ଗାଁ ଲୋକ ପଇସା ଲାଳସା ଦେଇକି ଆଣିକିରି ସେ ଷ୍ଟାର୍ଟ କରାଇଥିଲେ। ତାପରେ ମୁଁ ଯେତେବେଳେ ଯୁକ୍ତି କଲି ଆସିକି, ଆମକୁ କାହିଁକି ମାନେ କୋରାପୁଟିଆ ଲୋକ ଭାଗ କାହିଁକି କରୁଛନ୍ତି, ମାନେ ଏରିଆର ସମ୍ପତ୍ତି ଅନ୍ୟ ଲୋକ ଆଣିକରି ଆପଣ ପଲ୍ଲୀ ସଭା ଗ୍ରାମ ସଭା କାହିଁକି କରାଉଛନ୍ତି?
ପଲ୍ଲୀ ସଭାକୁ ଆପଣ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି?
ସମ୍ପୂର୍ଣ୍ଣ ବିରୋଧ କରୁଛୁ 44ଟା ଗ୍ରାମର ଲୋକ। ତା ସଙ୍ଗେ ସଙ୍ଗେ ଆଉ ଆମର 5 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି ଯେ ରେଡ଼ିୟସ୍ ଭିତରେ 10 କିଲୋମିଟର, ସେମାନଙ୍କର ହୋଇକରି ସମସ୍ତ ମିଶି 70ଟି ଗ୍ରାମ ଲୋକ ସମସ୍ତ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ଖଣି ଏବେ ଆଜି ଯୋଉ
ଜନଶୁଣାଣି ସମ୍ପୂର୍ଣ୍ଣ ଭାବେ ଆମେ ହେବାକୁ ଦେଲୁ ନାହିଁ କି ଆଗକୁ ମଧ୍ୟ ହେବାକୁ ଦେବୁ ନାହିଁ। ଏଟା ହେଉଛି ଫିଫ୍ଥ ସିଡ୍ୟୁଲ ଏରିଆ। ଏଇ ଏରିଆରେ ସ୍ୱୟଂ ଶାସିତ, ଆମେ ହିଁ ରାଜା, ଆମେ ହିଁ ପ୍ରଜା। କିଏ ଆସିକରି ମନ ଇଚ୍ଛା ଏଠି ମନ ଇଚ୍ଛା କରିପାରିବ ନାହିଁ କି ଆମର ମୋ ସ୍ୱାର୍ଥରେ ଏଇ ପାହାଡ଼ ପାଇଁ ବୋଲି ମୁଁ ଜଣେ ନାହିଁ ଯେ କି ଏରିଆର 70ଟି ଖଣ୍ଡ ଗ୍ରାମର ଲୋକ, 8ଟି 12ଟି ପଞ୍ଚାୟତର ଲୋକ ସମସ୍ତଙ୍କର ସ୍ୱାର୍ଥ ପାଇଁ ବୋଲିକରି ଆଜି ସମସ୍ତେ ମିଶିକି ଆସିକରି ଏଇ ଯେଉଁ ପଲ୍ଲୀ ସଭାକୁ ଆମେ ହେବାକୁ ଦେଲୁ ନାହିଁ। ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ। ମରିବୁ ପଛେ ଡରିବୁ ନାହିଁ, ଭିଟାମାଟିକୁ ଛାଡ଼ିବୁ ନାହିଁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।